ମା ମାଉସୀ ମାନେ ହୁଳହୁଳି ଦେବେ, ବାପା ଭାଇ ମାନେ ହରିବୋଲ ଦେବେ। କାହିଁକି ନା ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଚାଡ଼ି ନ ପଳାଏ।
ଆଚ୍ଛା।
ଚଷା ଭାଇଟି ଚାଷ କରିବା ସମୟରେ ଆଜ୍ଞା ହରିବୋଲ ହୁଳହୁଳି କାହିଁକି ଦିଆଯାଏ? କାହିଁକି ନା ଚଷା ଭାଇ ଚାଷ କରିବା ସମୟରେ ଲଙ୍ଗଳ ମୁନରେ କେତେ ଯେ ଜୀବଜନ୍ତୁ ମରିଯାଆନ୍ତି, ତାର ପାପ ଲାଗିଥାଏ ଚଷା ଭାଇଙ୍କୁ। ଏ ଯୋଉ ହୁଳହୁଳି ଶବ୍ଦରେ ତାର ଯେତେକ ପାପ ସବୁ ଧୋଇ ହୋଇଯାଏ। ତେଣୁ ମା ମାନଙ୍କୁ ଅନୁରୋଧ କରୁଛି, ଉଚ୍ଚ ସ୍ୱରରେ ଗୋଟେ ହୁଳହୁଳି ଦିଅନ୍ତୁ, ବାପା ଭାଇ ମାନେ ସବୁ ହରିବୋଲ ଦିଅନ୍ତୁ। ହଁ। ବଇଲା ରେ ଏରେ ମନଟି ପଚାରଇ ରେ, ଏକିରେ ଚୈତନ ଭାଇ ଆହୁରି କି କି ସେବା କଲେ ରେ,
କି କି ଫଳ ପାଇ।
ଏକିରେ ମାତା ସେବା କଲେ ରେ, ଏକିରେ ଆୟୁଷ ବଢ଼ଇ, ଆହୁରି ପିତା ସେବା କଲେ ରେ,
ସଭାକୁ ଯୋଗ୍ୟ ହୋଇ।
ଆହୁରି ଗୁରୁ ସେବା ବଡ଼ କଠିନ, କିରେ ଖୋଜିଲେ ନ ମିଳଇ ରେ।
ହରେ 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 ହରେ।
କଣ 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 ହେଲା? ଆରେ ନୂଆ ପିଲା ଦେଖୁଛନ୍ତି ତ ଟିକେ ତରତରିଆ ଯାକ, ବୁଝିଲୁ? ସିଏ ଆଉ ପାରିପାରିବ କିରେ?
ନାଇଁ, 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 ଏମିତି କାହିଁକି ହଉଛନ୍ତି ତୁ ଜାଣିପାରୁନୁ କିରେ?
ଗୋଡ଼ ଉଚ୍ଚ ହେଲେ ହବନି ସେ ମୂର୍ଖ।
ଆଗରୁ ଯୋଉ ଆଗ ବଡ ବଳଦ ହଳଦୀ ରଖିନଥିଲେ କିରେ, ବଡ ବଡ ଜନ୍ତୁ ଯାକ ରଖା ହେଇଥିଲା, ମୋଟା ଜୁଆଳି ପକା ହେଇଥିଲା। ଏବେ ଦାମ୍ବୁଡିଆ ଜନ୍ତୁ ଯାକ ତ ମୋଟା ଜୁଆଳି ଖାନ୍ଦିରେ ପଡିବାରୁ ଖାନ୍ଦ ପଡୁଛି।
ଉଠା, ଉଠା, ଉଠା।
କଣ କରିବ କହୁନୁ? ଏ ମୂର୍ଖ ପିଲା, ଚାଞ୍ଚି ଦେବୁ ବୋଲେ ଭାଙ୍ଗିଯିବନି କିରେ?
ବେଶୀ ମୋଟା ହେଇଯାଉଛି ନାଇଁ କି?
ଆଉ ସକାଳୁ ସକାଳୁ ଗୋଟେ କାମ। ହଁ ହଁ ହଁ, ଓ ପାହାନ୍ତିଆ। ପାହାନ୍ତିଆ।
ଓହୋ, ଖାନ୍ଦ, ଖାନ୍ଦ।
ଲହୁଣୀ ଟିକେ। ଆଉ ତୁ ଲହୁଣୀ ଟିକେ କୁଆଡୁ କାଢି ପାରୁନୁ କିରେ?
ହଉ ହଉ, ଧ ଧ ଭାଇଆ। ଆରେ ଏକ ଦେବୀ ଏକ ଦିନ ସଚି ଦେବୀ ଯେ ଏକିରେ ସ୍ନାନ କଲା ବେଳେ ଆହୁରି ବଳତାରେ ହରି ନେଲା ହୋ ଏକଇ ଚଣ୍ଡାଳେ।
ଏକ
ଆହୁରି ସଚି ଦେବୀ ଡାକ ଦେଲେ, କି ରଖ ରଖ ହେ ଅର୍ଜୁନ, ମାତାଙ୍କ ଡାକ ଶୁଣି ହୋ।
ଗୋବିଲ ତତକ୍ଷଣ।
କଣ ହେଲା ରେ, କଣ ହେଲା? ଆରେ ଆରେ ଶୁଣେ ରେ, ଶୁଣେ।
ଏ ମୂର୍ଖ ପିଲାକୁ ହଳ ବାନ୍ଧିବାର ଜଣା ନାହିଁ।
ମୂର୍ଖ
ଆରେ ଜନ୍ତୁ ଯାକୁ ଜଟିଆ କରିଦଉଛୁ।
କେତେବେଳେ ତୁ ଆଗରେ, କେତେବେଳେ ତାଙ୍କେ ପଛରେ, କେତେବେଳେ ତାଙ୍କେ ପଛରେ, ତୁ ଆଗରେ, କଣ ଏମିତି କଲୁ? ହଁ, କି ମୂର୍ଖ ପିଲା, ତା ସହିତ ଆଡେ ମୁଠା କରିଦେଲେ।
ଆରେ ମୂର୍ଖ ପିଲା, ତୋତେ ହଳ ବାନ୍ଧିବାର ଜଣା ନାହିଁ, ସେ କୋରଦଳ କାହିଁ ବାଡ଼ିଆ ମାରିଦେଲୁ? ଆରେ କୋରଦଳ ବାଡ଼ି ମାରିଦଉ, ତୁ ଜଟିଆ ହେଲେ ଆମ ଦୋଷ। ଆରେ କୋରଦଳ ବାଡ଼ି ମାରିଲେ ହବନି, ତାଙ୍କୁ ଓଡିଆର ଅଛି ନା ସାଇଜିରେ। ଆଉ କଣ?
ଧ ଧ। ଆରେ ଚଣ୍ଡାଳଙ୍କୁ ବାଧି ଯେ ଏ ତୁମ୍ଭେ ସଚିଙ୍କୁ ଧରିଲ, ଆହୁରି ସଚି ଠାରୁ ସବ୍ୟସାଚୀ ହୋ ନାମକୁ ପାଇଲ।
ନାମକୁ ପାଇଲ।
ମାରି ପକେଇଲା, ମାରି ପକେଇଲା। କଣ ହେଲା, କଣ ହେଲା? ଦେଖରେ ଫୁଟା ଫୁଟା ଭଲ ଅଛି ନା ନାଇଁ ଦେଖରେ। ଏ ଏ ଏ, ସିଆଡେ କୁଆଡେ ଯାଉଛୁ ଇଆଡା? ଆରେ ଅର୍ଜୁନକୁ ତ ମାଇଲା, ତୋର କଣ ହେଲା? ଆରେ ଅର୍ଜୁନଙ୍କର ଦେଖେ ଫୁଟା ଫୁଟା ଠିକ ଅଛି ତ ସବୁ? ସେ ତ କୁକୁର ପେଟିଆଟାର ବୋପା।
ଗାଈର ପିଲା ମୁଁ ଜାଣିଛି, ସେଥିପାଇଁ ମୁଁ ତଡ଼େଇକି ରହୁଛି। ଏ ଆ ମାସ ଆ ମାଡ଼ ମୁଁ 3 ମାସ ରଖିଥିଲି।
ବୋଲେ କଣ ପାଇଁ ରଖିଥିଲୁ?
କ୍ଷୀର ଖାଇବା ପାଇଁ।
ତୋ ବୋଉର କ୍ଷୀର ହଉନଥିଲା କି?
ନାଇଁ ରେ, ବୋଉ ପାଇଁ ନାଇଁ ରେ।
ଆଉ କଣ?
ମୋ ପୁଅ ପାଇଁ।
ଓ, ତୋ ପୁଅ ପାଇଁ ରଖିଥିଲୁ।
ଜଗା ପାଇଁ। ହଉ ହେଲେ ବାପା, ଆଉ ଗୋଟିଏ ନାମ କହିବା।
ଆଉ ନାଇଁ, ଆଗକୁ ବଢିଆ।
ଆଗକୁ ବଢିବା।
ହଁ, କେତେ ଲୋକ ଅଛନ୍ତି, ଆଗକୁ ବଢିଆ ନା 10 ଟଙ୍କା 3 ଟଙ୍କା।
ହେଲେ ଆଜ୍ଞା, ଏହିପରି ଭାବରେ ଆପଣ 10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି 10 ଗୋଟି ନାମକୁ ଧାରଣ କରିଛନ୍ତି ନା ନାଇଁ ଆଜ୍ଞା? ଆଜ୍ଞା।
ଆରେ ଅତି ଶୀଘ୍ର ଯାଇ ବୁଝି ଆସ।
ଓହୋ, ଆପଣଙ୍କର ଦ୍ୱାର ଦେଶରେ ରହି
କିଏ ସେ 10 ଗୋଟି ନାମ ଧରି
ବର୍ତ୍ତମାନ ହଉଛନ୍ତି ଆପଣ ଆଜ୍ଞା ଦ୍ୱାରକା ନଗରର ଅତିଥି।
ହଁ।
ନା ନାହିଁ? କୃଷ୍ଣ ବଳରାମ ଆପଣଙ୍କୁ ଅତିଥି ରୂପରେ ଆଣିକି ରଖିଛନ୍ତି।
ଆଚ୍ଛା।
ହେଲେ କିଏ ସେ ଏ ରାତ୍ର ସମୟରେ ଆପଣଙ୍କର ଦ୍ୱାର ଦେଶରେ ରହି ଆପଣଙ୍କର 10 ନାମ ଧରି ବାରମ୍ବାର ଡାକି ଦଉଛି?
ଡାକ ଦେଉଅଛି ଦୂତ।
ମୁଁ ଯାଇ ବୁଝି ଆସିବି ଆଜ୍ଞା।
ଅତି ଶୀଘ୍ର।
ହଉ ଆଜ୍ଞା, ଆପଣ ବସନ୍ତୁ ଆଜ୍ଞା, ମୁଁ ବୁଝି ଦେଇ ଆସୁଛି। ଏ ଏ ଏ ଆଲୋ ସୁନା ଗରି ସୁନା ବରନା,
ଆଚ୍ଛା।
ଏ ସୁନା ଗରି ସୁନା ବରନା, ଆଲୋ କହ କାହା ନାରୀ ଲାଜେ ରହନା, ସୁନା ଗରି ସୁନା ବରନା, କହ
ଆଚ୍ଛା।
କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
କାହା ନାରୀ ଲାଜେ ରହନା, ସୁନା ଗରି ସୁନା ବରନା।
କହ କାହା ନାରୀ ଲାଜେ ରହନା, ସୁନା କରି ସୁନା ବରନା। କହ କାହା ଗୋରି ଲାଜେ ରହନା, ସୁନା କରି ସୁନା ବରନା।
ମାଲୋ କହ କାହା ନାରୀ ଆସିଛୁ ଚାତୁରୀ, ଏ କହ କାହା ନାରୀ ଆସିଛୁ ଚାତୁରୀ, ବାରି ସଂଶୟ ଫିଟାଅ ରେ ମୀନ ନୟନା, ସୁନା ଗରି ସୁନା ବରନା,
ଆଚ୍ଛା। ତାପରେ
କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
ଲାଜେ ସୁନା ଗରି ସୁନା ବରନା।
ଦେଶେ ଘର କେ ତୁମ୍ଭ ପିଅର, ବାରେ ପରିଚୟ ଦିଅରେ ହେ ନବ ନବୀନା, ସୁନା ଗରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗରି ସୁନା ବରନା।
ହଁ,
ହଁ।
ଜେମାମଣି,
ହଁ।
ଦୂତା
ତୁମ୍ଭେ କିଏ ସେ?
ଆଚ୍ଛା।
ତୁମର ନାମ କଣ?
ହଁ।
ତୁମର ଗ୍ରାମ କୋଉଠି?
କୋଉଠି?
ତୁମର ବାପା ମା ପରିବାର ଠିକଣା ସବୁ ଜିନିଷ ଖୋଲି କରି କୁହ ମା।
ସବୁ ଜାଗା।
ହଁ,
ସବୁ।
ସବୁ ଖୋଲିଦବୁ ନା?
ସବୁ ଜିନିଷ ଖୋଲି କରି କହିବାକୁ ପଡିବ।
ଏ ତାହେଲେ ଖୋଲ।
ଖୋଲ।
ଆରେ ଆରେ ଆରେ
ଖୋଲ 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 ଖୋଲ।
ଆରେ ଭାଇଆ,
ଏଇ କିଏ ଇଆଡ଼େ ହାତ ମାରିଲୁ?
ନାଇଁ ନାଇଁ, ମୁଁ କଣ କହିଲି, ଏମାନେ କଣ କରୁଛନ୍ତି ରେ?
ତୁ କିଏ ନା କହିଲୁ ମୋର ଇଆଡ଼େ ହାତ ମାରୁଛୁ ଯେ?
ଆରେ ମୁଁ କହିଲି ଜେମାମଣି, ତୁମର ଆଡ୍ରେସଟା ପୁରା ଖୋଲି କରି କୁହ, ତୁମର ଆଡ୍ରେସଟା ପୁରା ଖୋଲି କରି କୁହ।
ପେଣ୍ଟ ଖୋଲିଲି।
ଆଡ଼ା କାଟି ଦଉଛନ୍ତି, ମୋଟା ଖୋଲି ଦଉଛନ୍ତି।
ହଁ ରେ ହଇଲ ମା,
ଏ ତୋଟା କାଟି ତୁ ମଜୁରେ।
ଆହେ ତମଟା ବୋଲେ ଆଜ୍ଞା ଆପଣ ରାଗୁଛନ୍ତି କାହିଁକି? ଆ ବୋଇଲେ ଆଡ୍ରେସର ଆଟାକୁ କାଟି ଦଉଛନ୍ତି ଆଜ୍ଞା, ବାକି ରହିଲା ଡ୍ରେସ। ଏ ପିଲାମାନେ ଏଇଠା ବୁଝୁଛନ୍ତି, ଆପଣଙ୍କର କାଟିବା କଥା କହୁନାହାନ୍ତି।
ଡ୍ରେସ ଡ୍ରେସ।
ତୋର କଣ ଶୁଣୁଛି?
ଆଡ୍ରେସର ଆଟାକୁ କାଟି ଦେଇକିରି ଡ୍ରେସ ଖୋଲିବାରେ ଲାଗିଗଲେ ଆଜ୍ଞା, ଆପଣଙ୍କର କାଟିବେନି, ବସନ୍ତୁ।
ତମେ ଏବେ ବେଇଲ।
ଏଇଲ ନା କହିଲ?
ତତେ ବେଇଲା ନା ବାୟା?
କହିଲେ କହିଲେ ଭାରି ସିଧା
ବାୟା ତତେ ଆହୁରି କହୁନୁ।
ହଉ।
ୟାର ସିଆଡ କଥା କହନା।
ଏ ଭାଇଆ, ବୁଝିଲୁ, ବୋଧେ ମୋର ପଚାରିବାଟା ମନ ପାଇଲେନି ରେ, ଆଉ ଟିକେ ଗେଲେଇକିରି ପଚାରିବା।
ହଁ, ତୁ କହ, ନ କହିଲେ ମୁଁ ସେ ଲେଖା ଦେଖି। ଆଉ
କଣଟା ତୁ ଦେଖୁ ରେ?
ହଉ, ଆଉ ଗୋଟେ ଥର ମୁଁ କହୁଛି,
ଫାସାଲ ପକେଇଲା ପକେଇଦେବି, ଲାଗିବ ଛିଟି ପିଟି ଛିଟି ପିଟି।
ବାସ୍, ଆଉ ଗୋଟିଏ ଥର ମାତ୍ର।
ତୁ ଗିଆ ଗୋଟେ ଡେଣାରେ ଏଇଲି ବୁଲେଇ ଫିଙ୍ଗାଡ଼ି ଦେ, କେତେ ବାଟ ନା କେତେ ବାଟରେ ପଡୁଛି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମ ଗଞ୍ଜାମ ମାଟିର କବି, ଗାଁ ହଉଛି ମାଣ୍ଡିଆପଲ୍ଲୀ, ନାଁ ହଉଛି ତ୍ରିନାଥ ଗୌଡ଼, ଜାତିରେ ଗୌଡ଼ ଲୋକଲ ଝିଅ,
ଆଚ୍ଛା, କି ଗୌଡ଼ ଲୋକ କି ଗୀତ ଗାଇବ ହେ?
ହେଲେ ଲେଖା ଗଣ୍ଡାକ ଯୋଉ ମଜବୁତିଆ ଲେଖା ଲେଖି ଦେଇଛନ୍ତି, ଶୁଣୁଥିଲେ ଶୁଣୁଥିବୁ ଲୋ ଝିଅ।
ହଁ, କାହିଁ କିପରି?
ଏ କହ ସୁକୁମାରୀ ତୁ ହେ ମୋ
ହଁ, ହାୟ ହାୟ।
ଗରି କାହା କୁମାରୀ, କହ ସୁକୁମାରୀ ତୁ ହେ ମୋ ଗରି କାହା କୁମାରୀ, ମାର ନାରୀ ପରି ଯୁବତୀ ଅଛୁ ସଙ୍ଗତେ ଧରି, ମାର ନାରୀ ପରି ଯୁବତୀ ଅଛୁ ସଙ୍ଗତେ ଧରି।
ମାର ନାରୀ ପରି ଅଛୁ ସଙ୍ଗତେ ଧରି। ମାର ନାରୀ ପରି ଯୁବତୀ ଅଛୁ ସଙ୍ଗତେ ଧରି। ମାର ନାରୀ ପରି ଯୁବତୀ ଅଛୁ ସଙ୍ଗତେ ଧରି।
ସର୍ବରି ସପଥି ବଦନୀ ଏତ ଘର ସର୍ବରି, ସର୍ବ ଭୟ ଲଜା ତେଜିଣ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜା ତେଜିଣ ଆସୁ କର୍ପୂରୀ ପରି।
ଲଜା ତେଜିନ ଆସୁ ପରି ସର୍ବ ଏ ସର୍ବ
କାହା କୁମାରୀ?
ଆଚ୍ଛା।
ହେ ସୁକୁମାରୀ ସୁନ୍ଦରୀ, ତୁମ୍ଭେ କାହାର ଝିଅ, କାହାର ଯୁବତୀ?
ହଁ। ହଁ।
ତୁମେ କାହା ମାଇପ?
ତତେ କଣ ଲୋଡାରେ?
ମୂର୍ଖ ପଚାରୁଛି କାହାର ମାଇପ। ଆରେ କାହାର ଯୁବତୀ, କାହାର କନ୍ୟା, କାହାର ଝିଅ? ମୂର୍ଖ ପଚାରୁଛି କାହାର ମାଇପ।
ଆରେ ଏକା କଥା।
ହେଲେ ମା, ହେ ସୁକୁମାରୀ ସୁନ୍ଦରୀ, ମାର ଯେ କନ୍ଦର୍ପ, ସ୍ତ୍ରୀ ହଉଛନ୍ତି ରତି।
ହଁ। ଆଚ୍ଛା। ହଁ। ହଁ।
ଏ ରତି ନାରୀ ଭଳି ସ୍ତ୍ରୀ, ସୁନ୍ଦର ସ୍ତ୍ରୀକୁ ଧରି ସର୍ବରୀ ସପତି ବଦନୀ ଏ ତ ଘୋର ସର୍ବରୀ।
ହଁ।
ସର୍ବରୀ।
ସର୍ବରୀ ବୋଲନ୍ତେ ହେଲା ରାତ୍ର।
ରାତ୍ର।
ସପତି, ରାତ୍ରର ପତି କିଏ ସେ ମା?
ଚନ୍ଦ୍ର।
ହେ ଚନ୍ଦ୍ରବଦନୀ ସୁନ୍ଦରୀ, ରତି ନାରୀ ଭଳି ଏପରି ସୁନ୍ଦରୀ ସ୍ତ୍ରୀକୁ ଧରି ଏ ରାତ୍ର ସମୟରେ କାହିଁକି ଆସିଛ, କୁଆଡେ ଆସିଛ ମା?
ହଁ। ହଁ। ହଁ।
ଏ ପୁରଟା କାହାର ଜାଣିଛ?
କାହାର?
ଏ ଘରଟା କାହାର ଜାଣିଛ?
ନାହିଁ।
ଏ ମନ୍ଦିର କାହାର ଜାଣିଛ?
ନାହିଁ।
ଏ ଦାଣ୍ଡଟା କାହାର ଜାଣିଛ?
କିଛି ଜାଣିନ, କୁଆଡେ ପଳେଇ ଗଲ ଝିଅ?
ଏ ଦାଣ୍ଡଟା କାହାର ଜାଣିନୁ?
ସରଗଡ଼।
ସେରେ କଣ ନାଇଁ ଲୋ, ଦାଣ୍ଡଟା ତୁ ଜାଣିନୁ କିଆ?
ବୁଝିଲୁ ଝିଅ? ସରଗଡ଼ ନାଇଲେ ଝିଅ, ସେର ବେଲେ ହେଲା ସିଂହ।
ହଁ।
ସିଂହର ଗଡ଼ ହଉଛି ଏଇଟା ଶେରଗଡ଼।
ତୁ ଜାଣିନୁ
ଆଉ ସରଗଡ଼ ବୋଲି କହୁଛୁ, ସର ନାହିଁ। ହଁ, ଏ ସିଂହର ଗଡ଼ ଏଇଟା, ବୁଝିପାରିଲୁ?
ହଁ।
ସିଂହ ମରିଗଲାରୁ ସେରଗଡ଼ ହେଇଲା।
ଏ ପୁରଟା କାହାର ଜାଣିଛ?
କାହାର?
ଆରେ ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ,
ଏ ପ୍ରଚଣ୍ଡ ସୁନାମ ନନ୍ଦନ।
ଗାଣ୍ଡିବ ଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ।
ହଉ ହଉ କାରି ସେ ପାଣ୍ଡବ ଅର୍ଜୁନ ଗାଣ୍ଡିବ ଧାରି ସେ ପ୍ରଚଣ୍ଡ ସୁନାମ ନନ୍ଦନ।
ଆରେ ଖଣ୍ଡ ପରଶକୁ ଦଣ୍ଡିଣୁ ରୁଦ୍ରକାଣ୍ଡ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ କାଣ୍ଡା ସଙ୍ଗେ ଧରିଲେ।
ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡା ସଙ୍ଗେ ଧରି
ଦଣ୍ଡିଲା ରୁଦ୍ରକାଣ୍ଡ ପାଇଲେ।
ଅଖଣ୍ଡ ବ୍ରହ୍ମାଣ୍ଡ ଗୋଟିକ କାଣ୍ଡା ସଙ୍ଗେ ଧରିଲେ।
ବୁଝିଲ ମା?
ହଁ।
ହଁ।
ଖାଣ୍ଡବ ବନକୁ ଯେ ଦହନ କରିଥିଲେ,
ଆଚ୍ଛା।
ଆଚ୍ଛା।
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଅର୍ଜୁନଙ୍କର ଲୁଦୁବୁଦୁ ବ୍ୟାଧିକୁ ଦୂର କରିବା ପାଇଁ ଆଉ କେହି ବୀର ନଥିଲେ ଲୋ ଝିଅ।
ହଁ। ହଁ।
ଏ ଗାଁ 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 ଗାଁ, ଗୋଟେ କଥା ପଚାରି ଖରାପ ନା?
ହଁ,
ତମେ ଯୋଉ ଖାଣ୍ଡବା କହିଲ ସେଟା ଅଲରେଡି କଣ ହଉଛି କୁହ ତ? ଏଇଟା ମୋ ପ୍ରଶ୍ନ ରହିଲା। ଅର୍ଜୁନ କଣ ଜାଣେ, ସେ ପିଲା ଲୁଚା ହେଇଯାଉଛି,
ଓହୋ, ନା ନା, କିଛି ଖରାପ ହବନି ଯେ।
କହିପାରିବ ନା? ମୁଁ କହିଦେବି।
ନା ନାଇଁ, ସକାଳୁ କଣ କଣ ମିଳୁଛି ଜାଣିଛୁ ନା? ଶେରଗଡ଼ରେ ଗାରି ବଣ୍ଡା, ଉଲଟେଇଲେ ହଉଛି ବଣ୍ଡା ଖ।
ହଁ, ରାଇଟ, ଠିକ ହେଲା ଆନ୍ସର। ପଇସା ଦେ।
ସକାଳୁ ଗାରି ବଣ୍ଡା ଖ ବୋଲି କହୁନାହାନ୍ତି କିରେ ଜଳଖିଆରେ? ଖାଣ୍ଡବ ବଣ୍ଡା ଖ ହେଲା, ବୁଝିଲ ମା? ଯେ କି ଅଗ୍ନିଙ୍କର ଲୁଦୁବୁଦୁ ବ୍ୟାଧିକୁ ଦୂର କରିବା ପାଇଁ ସ୍ୱର୍ଗରେ ଥିଲା ଖାଣ୍ଡବ ବନ, ଔଷଧୀୟ ବନ ଲୋ ଝିଅ।
ହଁ। ଆଚ୍ଛା। ହଁ। ହଁ।
ଇନ୍ଦ୍ର ରାଜା ଦେବତା ମାନଙ୍କର ମଙ୍ଗଳକୁ ଆଖି ଆଗରେ ରଖି ସେ ଖାଣ୍ଡବ ବନରେ ବହୁତ ଔଷଧୀୟ ଗଛ ସବୁ ଲଗେଇଥିଲେ ଲୋ ଝିଅ।
ହଁ।
ଠିକ ଠିକ।
ଆଚ୍ଛା।
ହେଲେ ଅଗ୍ନି ଦେବତା ହଉଛନ୍ତି ଲୋଭୀ ଲୋ ମା।
ହଁ।
ଘୃତ ସାଗରକୁ ପାନ କରି ଆଉ ହଜମ କରିପାରିଲେ ନାହିଁ, ଲୁଦୁବୁଦୁ ବ୍ୟାଧି ହେଇଗଲା।
ହଁ। ନାହିଁ।
କେତେ ଯୁଗର ଅପେକ୍ଷା କରିଥିଲେ ଲୋ ଝିଅ।
ହଁ
ଶେଷରେ ମାୟା ଭେଷ ଧରି, ମାୟା ବ୍ରାହ୍ମଣ ଭେଷ ଧରି ଅର୍ଜୁନଙ୍କୁ ଶପଥ କରାଇଦେଲେ।
ହଁ,
ଆଚ୍ଛା।
ତାଙ୍କ ଦ୍ୱାରା ଖାଣ୍ଡବ ବନକୁ ଦହନ କରାଇ ସେ ଲୁଦୁବୁଦୁ ବ୍ୟାଧିରୁ ଦୂର ହେଇଥିଲେ ଲୋ ମା।
ଆଚ୍ଛା ଆଚ୍ଛା।
ହେଇଥିଲେ,
ଯେ କି ଖାଣ୍ଡବ ବନକୁ ଦହନ କରିଥିଲେ,
ହଁ।
କରିଥିଲେ,
ଯାହାର ହସ୍ତରେ ଗାଣ୍ଡିବ ଧନୁଟି ଥିଲେ, ଏ ତିନି ପୁରରେ କୌଣସି ଯୋଦ୍ଧା ନଥିଲେ ଲୋ ଝିଅ ତାଙ୍କର ସମକକ୍ଷ ହେବା ପାଇଁ।
ଥିଲେ,
ଆଚ୍ଛା
ହଁ।
ଠିକ।
ଆଚ୍ଛା।
ସେପରି ବୀରବର ଯେ କି ଗାଣ୍ଡିବ ମୁନରେ 7 ଦିନ ଧରି ପୃଥିବୀକୁ ଧାରଣ କରିଥିଲେ ମା।
ହଁ। ହଁ। ଆଚ୍ଛା।
ଏପରି ବିରାଧି ବୀରବର ଇନ୍ଦ୍ରଙ୍କ କୁମର
ଲୁଚା ହେଇଯାଉଛି।
ହଁ,
ସେ ଜାଣିଲେ କଣ କରିବେ ଜାଣିଛ?
କଣଟା କରିବେ? କିଛି ହବନି।
ଜାଣିଲେ କଣ କରିବେ ଜାଣିଛ?
କଣଟା କରିବ?
ଶୂଳି ଦେଇଦେବେ ଲୋ ଝିଅ,
ଶୁଳି।
ଶୂଳି ଦେଇଦେବେ।
ସେ ଶୁଳିରେ ଆମେ ତିନି ଜଣ ନେଇତି ଖେଳୁଛୁ ଦୁଳି।
ଏ ଦୁଳି ନାଇଁ ଲୋ ଝିଅ, ଶୂଳି।
ସେ ଶୁଳିରେ ଆମେ ନେଇତି ଖେଳୁଛୁ ଦୁଳି।
ଶୁଣି ଶୁଣି ବୋଲେ
ଦୁଳି ଦୁଳି ନାଇଁ ଲୋ ଝିଅ, ଶୂଳି।
ବୋଲେ ଜାଣିପାର। ଆରେ ପାୟା
ହଁ,
ଓ
ଶୁଣି ବୋଲେ ଜାଣିପାରୁନି ପିଲାଟା।
ଶୁଳି ବୋଲେ ଜାଣିନୁ କିଲୋ?
କିନ୍ତି କାଟରେ,
କାଇଁ ଟିକେ ବୁଝେଇ ଦେତି। ହଁ,
ଶୁଳି ବୋଲେ ଏମିତି ଗୁଜିଆଟା ହେଇଥିବ।
କିନ୍ତି କାଟରେ ଭାଇଆ?
ତୁ ଦେଖିଆଉନୁ ଇଆଡ଼େ ଆଗାଡ଼େ ଆଉନୁ, ଆଉ ପଛଆଡ଼େ ଦେଖୁ କେ ଦେଖେ।
ଆଗାର ନା
ଆରେ ମୂର୍ଖ ପିଲା, ତୁ ତ ବୁଝଉଛୁ, ତୁ କାହିଁକି ଛାନିଆ ହେଇଯାଉଛୁ?
ଏଠି ଗୋଜିଆ।
ସିଏ ବହୁ ଲୋକ ହେଲା, ମୁଁ ଡରିଗଲି ଯେ।
ବୁଝା ବୁଝା।
ଏ ବୋପା ମା,
ଶୁଳି ବୋଲେ ଏମିତି ଗୁଜିଆଟା ହେଇଥିବ।
ଆଉ ଉପରେ କିସ କରିବାକୁ ପଡିବ ମତେ?
ଆଇ ତତେ ବସା ହବ। କି ଲାଗିବ, କି ଲାଗିବ ଜାଣିଛୁ ନା?
ହିଲ ମାଲୋ ବାଜିବ ଜାଣିଛୁ ନା?
ଶୁଳିରେ ହେଲେ ଶୁଳେ ହବଲା ଝିଅ। ଏବେ ଲକ୍ଷଣ ନାୟକକୁ ବସାଇଥିଲେ ଶୁଳିରେ,
ଏବେ ଆଉ ଶୁଳି ନାହିଁ ରେ ବୋପା।
ଏବେ ଫାଶୀ ଫାଶୀ।
ହଁ, ଶୁଳି ଉଠିଗଲାଣି ଲୋ ଝିଅ, ଫାଶୀ ଦେଇଦେବେ, ଚିପି ହେଇଯିବୁ ଲୋ ଝିଅ, ମରିଯିବୁ।
ତତେ ଚିପି ଦେବେ, ତତେ ଚିପି ଦେବେ।
ହଁ ହଁ,
ଦୂତ ମାରିବୁ କାଣେ? ତମ ହାତରେ, ତାଙ୍କ ହାତରେ, କାହା ହାତରେ କାଇଁ ମାରିବୁ କହିଦେବୁ ସବୁ ଯାକ।
କଣ କାହିଁ କହିଲ?
ହଁ, କହିଦିଅ କେଣେ ମରିବ ମତେ।
କହିବୁ ନା?
ହଁ,
ହଁ, କୁହ।
ଯେତେ ପଚାରିଲେ ଦୂତ ହେ ନାମ କହିବୁ ନାହିଁ, ନାମ କହିବୁ ନାହିଁ, ଯାହା କଲେ ପଛେ କରନ୍ତୁ ସେ ତ ଇନ୍ଦ୍ର
ମତେ ଇନ୍ଦ୍ର ତ ନଈ।
ନାମ କହିବୁ ନାହିଁ,
ଯାହା କଲେ ପଛେ କରନ୍ତୁ, କଣ କହିଲ ମା? ଯେତେ ପଚାରିଲେ ଦୂତ ହେ,
ନାମ କହିବୁ ନାହିଁ,
ଯାହା କଲେ ପଛେ କରନ୍ତୁ।
ସେ ତ ଇନ୍ଦ୍ର ତରାଇ
ହଁ, ସେ ଯାହା କଲେ ମଧ୍ୟ ତୁମର ଭୟ ନାହିଁ।
ନା।
ହଇଲ ମା, ଥାନାରେ ପୁରେଇ ଦେବ ଲୋ ଝିଅ।
ଶେରଗଡ଼ ଥାନାରେ,
ଆଉ ଶେରଗଡ଼ ଏରିଆରେ କେମିତି ବଡ଼ଗଡ଼ ଥାନାରେ ପୁରେଇବେ?
ଶେରଗଡ଼ ଥାନାରେ ଭରି କରିଦେବେ ଥାନା।
ହଁ, ଥାନା।
ଏ ବାପା ମା, ଆମେ ପରଟା ଭଜା ସବୁ ଖାଇକି ରହିଛୁ।
ଏ ମା, ଖାନା ନାଇଁ ଲୋ ଝିଅ, ଥାନା ଜେଲ, ଜେଲ ଭିତରେ ପୁରେଇ ଦେବେ। ପୁଲିସ ପାଇକ ଜାଣିଛୁ ନା?
କାନ ଫୁଲିଛି।
ଫୁଲିଛି ତୁ ଏଠି ତୁ ଜାଣିନୁ ଏଡ଼ି ଆମ ଆଜ୍ଞା ଶାନ୍ତ ଶିଷ୍ଟ ବୋଲି ବଇଛନ୍ତି।
ଫୁଲେଇ ଦେବେ ଲୋ ଝିଅ, ବୁଝିଲୁ? ଫୁଲିବ ତାପରେ, ବୁଝିଲୁ?
ଆଚ୍ଛା,
ଯଦି ଆଉ ଟିକେ କଣ କହିବୁ ନେଇକି ପୁରେଇ ଦବୁ ତତେ।
ଆମେ ଜାଣିଛୁ ରେ ପୁଅ, ତତେ ସେଥିପାଇଁ ମିଳୁଛି ତ ତୁ କହୁଛୁ ଆଜ୍ଞା ଆଡେ, ଆମେ ଜାଣିଛୁ।
କହିବି କି ଫାଟି ଦେବି କି?
କଣଟା? ଏ ଶୁଣେ ଶୁଣେ, ଥାନା କଥା କହୁଛୁ ତ ଆମେ ବୁଝୁଛୁ।
ହଁ ହଁ, କାହିଁ?
ଶୁଣେ, ଥାନାକୁ ନେଲେ ହେ ଦୂତ ହେ ତିଳେ ନାହିଁ ମର୍ଡର, ତିଳେ ନାହିଁ ମର୍ଡର, ଡିଏସପି ଏସପି ହେଲେ ତିଳେ ନାହିଁ ଖାତର।
ବାଙ୍ଗେରା ବାଙ୍ଗେରା, ହଇରେ ପିଲାର ଟୋଟାଲି ଭୟ ନାହିଁ।
ନା।
ନା ନାଇଁ, ଆମେ ତ ଏବେ 2-3 ମାସ ହେଲା ଚଣ୍ଡସାହିରେ ରହୁଛେ, ଇଏ ଭିତିରି ଭିତିରି ବାବୁ ମାନଙ୍କୁ କଣ କଣ ଦେଇ ଦଉଛି କିରେ ବାପା?
ହଁ, କିଅଣ ତାଙ୍କେ ଦିଅନ୍ତି ନ ତତେ ଆମ ଯାଏ ସିନାରେ ତାଙ୍କେ ଦେବେ କହିବେ ନା ତାକୁ ଫାଶୀ ଦିଆହବରେ।
ଓହୋ ହୋ,
ଆମ ଆଜ୍ଞାକୁ କହି ଫାଶୀ ଦେଇଦି।
ଏମିତି ତୋର ଟିକେ ଭିତିରି ପରିଚୟ ଅଛି ଆଜ୍ଞାଙ୍କ ସହିତ।
ହଁ ହଁ, ନାଇଁ କିଆ
ହେଲେ ମା ଜଲ୍ଦି, ବାଇଆ ରାଗିଗଲାଣି।
ଦୂତ ସିଏ ରାଗିରେ କଣ କାଟି ପକେଇବ?
କାଲି ବୁଗୁଡାରେ କଣ କଲା ଦେଖୁଛୁ ନା?
କିଅଣ କରି
ଅର୍ଜୁନ ଗ୍ରହଣ ନ କଲେ ସେ ସମୟରେ ଆଜ୍ଞା ପୁଲିସ ଗାଡି ଆଇ ହାଜର। ଘଣ୍ଟେ ହେଇଗଲାଣି, ପରମିଶନ ମାଗିଛନ୍ତି ଆଜ୍ଞା ଘଣ୍ଟେ ଭିତରେ ନାଚ ବନ୍ଦ କରିବା ପାଇଁ।
କିଅଣ କରି ତୁ ଜାଣିନୁ?
ପୋଲିସ ଗାଡି ପଳେଇ ଆସିଲା, ବାଇଆ ଆମର ଡାଇରେକ୍ଟ ପୋଲିସ ଗାଡି ପାଖକୁ ପଳେଇଲା। ଆମେ ସମସ୍ତେ ଭୟ, ବାଇଆ କୁଆଡେ ଗଲା ବୋଲେ ଯାଇ କହୁଛି ଆଜ୍ଞା
ଭଲ ହେଇଛି ପାଇବି ଭରି କରୁନାହାନ୍ତି।
ଅର୍ଜୁନଟା ରଖୁନି ପିଲାଟାକୁ, ଆପଣଙ୍କୁ ଟିକେ ଡରିଲା ଭଳିଆ କୁହନ୍ତୁ, ନହେଲେ ତାକୁ ଭିତରେ ପୁରେଇ ଦେବା, ବୁଝିଲେ? ଆମେ ସମସ୍ତଙ୍କ ଗୁଣ୍ଡିଆରୁ ପାଣି ପଡ଼ିଲାଣି, ଏ ମୂର୍ଖ
ଗୋଟେ ମାଟି ଡରିକି ହଁ କରିଦେଲା।
ହେଲେ ବାୟାକୁ ନାହିଁ ତାୟାକୁ ନାହିଁ ବୋଲି ଆଜ୍ଞା କିଏ ଆଉ କଥା ଧରୁନାହାନ୍ତି। ତାର ବଡ ଫାଇଦା ଉଠଉଛି ଇଏ। ହେଲେ ମା କହିବୁ ନା ବାୟା ଯେମିତି ଲୋକ କହିଦବ, ଆଉ ଥରେ ପୁରେଇ ଦବ।
ତୋର ସେ ମୁଣ୍ଡା ଗୁଣି ଶୁଆ ଥଣ୍ଟ ଦେଖାନା ରେ।
ଗୋଟେ ଥର ଦେଇଦେବି ନା କମ୍ପ୍ଲେନ ଦବ।
ହଁ। କିଏ ତୁ ଦେଇପାରୁନି ରେ ବୁଆ?
ହଉ।
ଗଳାରେ ଦଉଡ଼ି ଦେଲେ।
କଣ ହେଲା? ପିତ୍ତ ଯାକ ଭାରି ପଡିଲା ରେ ବାପା। ବାୟା ପିତ୍ତ ଯାକ ଖସେଇ ଦେଲା ରେ ବାପା। ଏମିତି ବାନ୍ତି ଆଖରେ ପିଲାଟିଆଟା।
ସେ ସିନ୍ଦିଆଟା ତ ପିତ୍ତ କାଢି ଦଉଛନ୍ତି, ମୋ ଭଳିଆ ପିଲା ହେଲେ ମୁଁ କଣ କାଢିଥାନ୍ତି ସିଏ ଜାଣିନି।
ସତେ କି?
ହଁ, ମାଇ ମେଣ୍ଢା ଶୁଣା ନେଇକିରି।
ହଁ।
ଗଳାରେ ଦଉଡ଼ି ଦେଲେ ତିଳେ ନାହିଁ ମର୍ଡର, ତିଳେ ନାହିଁ ମର୍ଡର, ମାରିଲେ ପଛକେ ମାରନ୍ତୁ
ମତେ ପାଣ୍ଡବ ବୀର। ଯେ ମାମୁନି କଣ କହିଲ?
ପ୍ରତ୍ୟାହାର। ମୋ ଶିର କମଳକୁ କାଟି,
ଶିର ଯେ ମସ୍ତକ କମଳ ଯେ ବେକ ଠାରୁ କାଟି,
ଅଗ୍ନିରେ ଝାସ ଦେଲେ ସୁଧା,
ଅଗ୍ନିରେ ଫିଙ୍ଗି ଦେଲେ ସୁଦ୍ଧା,
ଅର୍ଜୁନଙ୍କ ଛଡା,
ଅର୍ଜୁନ ଛଡା
ମୁଁ ଧାମେଡା।
ବାବା।
ତୁ ଷଣ୍ଡ?
ନାଇଁ ନାଇଁ।
ତୁ ଷଣ୍ଡ ନା କାର ମୁଣ୍ଡରେ ତୋର ଭୁଜ କାଇରେ ଅଛି? କାଇ ତୋର ଟଣ୍ଟଣ ହଉଛି?
ହଇରେ ମୂର୍ଖ ପିଲା, ଇଏ ଗୋଟା ଆଡୁ ଦାମ୍ବଡା ଭଳିଆ ଦେଖାଯାଉଛି, କାହିଁକି ନା ଡିଆଁ ଡିଇଁ କରୁଛି। ଆକୁ ଦାସ ବାବୁ ଯେତେବେଳେ ଦେଖିଲେ ତମ ପାଟିରେ ସବୁଠୁ ଯୋଉ ଅଧିକ ଡେଉଁଛି କିଏ ବୋଲି ପଚାରିଥିଲେ, ଜାଣିଛୁ ନା? ହଁ, ଇଏ ଦାମ୍ବଡା ଭଳିଆ ଅଛି କ୍ୱାଲିଟି, ତୁ କୁଆଡୁ ଷଣ୍ଢ ଭଳିଆ ଦେଖାଯାଉଛୁ ମୂର୍ଖ ପିଲା।
ଷଣ୍ଢ ଖାଇପାରୁଛୁ ଖନ୍ଦ ଖାଇ।
ଆଉ ସେ କହିବ କି ଖାଇବା କଥା? ହେଲେ ମା ଶିରକମଳକୁ କାଟି ଅଗ୍ନିରେ ଧାସ ଦେଲା ସୁଦ୍ଧା
ଅର୍ଜୁନଙ୍କ ବ୍ୟତୀତ,
ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମ ଗ୍ରାମ କୁହାଯିବ ନାହିଁ।
ଓହୋ, ତାଙ୍କୁ କୁ ହଁ,
ତମକୁ ନା।
କି
ହେଲା?
ତମେ ବୁଢା ହେଇଗଲ, ବୁଢା ବୁଢା ବୁଢା।
ତୋ ମୁଣ୍ଡ କାମ ଦଉଛି ନାଇଁ? ଏଇଟା ନବଗନ ବୋଲେ ବୁଢା ହେଇଗଲାନି, ପାଡ଼ିଆ ଗାଁରେ ବୁଢା ହେଇଗଲାନି, ଏବେ ତୋ ଟା ବୁଢା ହେଇଗଲାନି କିଲୋ।
ଗୋଡରେ ଦେଖେ ରେଣ୍ଠାଡ଼ିଆ ପରେ ଦଉଛି, ଦେଖେ ଦେଖେ ଦେଖେ।
ତାଙ୍କର ଚମ ଶୁଖିନି କିଛି ନାହିଁ।
ଚଟ ଚଟିଆ ହେଇଗଲାଣି, ଦେଖେ ଦେଖେ।
ବୁଢା ହେଲେ କଣ ଅସୁବିଧା ହେଲା? ଯେତେ ବୁଢା ସେତେ ଲୋଡା।
କଣଟା?
କଣ କଣ?
ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିବନି, ଚା ଭଲ ମନ୍ଦ।
ହେଲା ହେଲା। ବୁଢା ବୁଢୀ କାଳରେ ବାର୍ଦ୍ଧକ୍ୟ ଭତ୍ତା ତେଣୁ କରି ସରକାର ଯୋଗେଇ ଦେଇଛନ୍ତି।
ତୁ କଣ ଭାବୁଛୁ ଏବେ ବୁଢା ହେଲା ବୋଲି କଣ? ଏବେ ଆଜ୍ଞା ମାଙ୍କଡ ବୁଢା ହଉଛି, ମାଙ୍କଡ ବୁଢା ହେଲା ବୋଲି ତାର ଗଛ ଚଢା ଛାଡି ଦଉଛି ଆଜ୍ଞା? ଯେତେ ବୁଢା ହବ ସେତେ ଭଲ କି ଗଛ ଚଢଉଛି ଚଢଉଛି, ତାର ପିଲାମାନଙ୍କୁ ଶିଖଉଛି ମଧ୍ୟ ହେଲା।
ହେଲେ ଆଜ୍ଞା
ଯଦି ଦୁଆରି ନ
ଜେମାମଣି କଣ କହିଲେ ଜାଣିଛନ୍ତି?
କହିଲେ ଦୂତ।
ଆପଣଙ୍କୁ ହଁ, ମତେ ନାହିଁ।
ହଁ, ଆଚ୍ଛା,
ଆପଣଙ୍କୁ ନାମ ଗ୍ରାମ କହିବେ ଆଜ୍ଞା, ମତେ କହିବେ ନାହିଁ ଆଜ୍ଞା।
ମତେ କହିବେ? ତାହେଲେ ମୁଁ ଅତି ଶୀଘ୍ର ବୁଝି ଆସୁଛି ଦୂତ।
ଆଜ୍ଞା ଆଜ୍ଞା।
ଆରେ ବାନ୍ଧି ଦେଲେ ଦୂତ ଏ ପାଷାଣ୍ଡି ହତ ଉଦ୍ବୋଧନ କରି ଚିତ୍ତରେ, ତାକୁ ବାନ୍ଧି ଦେଲେ ଦୂତ ଏ ପାଷାଣ୍ଡି ହତ ଉଦ୍ବୋଧନ ରଖି ଚିତ୍ତରେ। ନରରକ୍ଷକ। ଏବେ ଲାଗି ମରି ଯାଇଥାନ୍ତି।
ଆଉ ଟିକିଏରେ ଫେଟିଗଲା।
ଏଇଠି ନାହିଁ।
ନାଇଁ ନାଇଁ, ଯୋଉ ପବନ ଚକ୍ରି ଭଳିଆ ଯୋଉ ବୁଲିଗଲି ମୁଁ, ଆଉ ଟିକିଏରେ ଫେଟିଗଲ। ଅଣ୍ଡ୍ରା ଚଣ୍ଡୀ ପିଲା, ଅଣ୍ଡ୍ରା ଚଣ୍ଡୀ, ମୁଁ ତତେ ଆଉ ନୁଚେଇବି କିଆଣ? ନାଇଁ ନାଇଁ, ମୁଁ ତତେ ନୁଚେଇବି କିଆଣ?
ମୁଁ ଦେଖେଇବା କହିଛେ, ଦେଖେ।
ଦେଖୁନୁ।
ଘରେ କିଏ ଦେଖିବ?
ନାଇଁ ଲୋ।
ନଦୀ କଣ ପାଇଁ ଯିବି?
ତୁ ତ ତାଡା ଏକା ଦେଖେଇ ହଉଛୁ, ମୁଁ ତତେ ଆଉ ଲୁଚେଇବି କଣ?
ମାଇ ପିଲାଟା କିରି ଏମିତି ହେ ନା ସହି ସାଙ୍କୁଡ଼ିଲେ ଦିନ ସରିବ
ମୁଁ ନଇଁ ପାରିନି।
ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ଯକ୍ଷ କି ବାନରୀ ମାୟା ରୂପ ଧରି ଡାକୁ ଅଛି ନିଶା ରାତ୍ରରେ, ୟାକୁ
ବାନ୍ଧିଦରେ ଦୂତ ଏ ପାଷାଣ୍ଡି ହସ୍ତ ଉପଧନ ରଖି
ଚିତ୍ତରେ।
ବାପା ଏ ପେଟଟା ଭାରି ଘୁଷୁରି ଯିବ, ପୁଟା ଭାରି ପଡିବ।
ହଇରେ ବୋପା, ଏବେ ନୂଆ ଗାଡିଟେ ଆଣିଛି, ଡିସ୍କ ବ୍ରେକ୍ ଲାଗିଛି ବୋଲି ସିନା ରହିଗଲା, ନହେଲେ ପୁଟାଟା ମୋର ଖସି ପଡିଥାନ୍ତା ତି।
ଆହୁରି ତାର ଆଇନି, ଆହୁରି ଲମ୍ବଳ ପ୍ଲେଟ ଆଇନି ରେ ବାପା, ଦେଖିକିରି।
ଦ୍ୱାର ରକ୍ଷକ।
ଆଜ୍ଞା।
ଆରେ ଏମାନେ ଯଦି ନାରୀ ନ ହୋଇଥାନ୍ତେ,
ଓହୋ, ଏମାନେ ଯଦି ନାରୀ ନ ହେଇଥାନ୍ତେ
ତାହେଲେ ମୁଁ କଣ କରିଥାନ୍ତି ଜାଣିଛ?
କଣଟା କରି ପକେଇଥାନ୍ତ ବା?
କିଛି କରିପାରିବୁନୁ।
କିଛି କରିନଥାନ୍ତି।
କଣ କରୁଛୁ ମୁଁ ଜାଣୁଛି।
କଣ?
ଖାଇ ଦଉଛୁ, ଚିତି ମାତିଆ ଶୋଇ ପଡୁଛୁ।
ଏ ମୂର୍ଖ ପିଲା, ଆରେ ନ ହୋଇଥିଲା ନାରୀ ଜୀବନ ସ୍ନେହାରୀ ପଠାଇ ଦିଅନ୍ତେ ସଞ୍ଜୀବନୀ ପୁରୀ।
ହଁ।
ନ ହୋଇଥିଲା ଜୀବନ ସ୍ନେହାରୀ ପଠାଇ ଦିଅନ୍ତେ ସଞ୍ଜୀବନୀ ପୁରୀ।
ନ ହେଇଥିଲା ନାରୀ।
ତ୍ରିଦଶ କମ୍ପିତ ହୁଇ ତ୍ରିପୁରରେ, ଆଗ ବାନ୍ଧିଲେ ଦୂତ ଏ ପାଷାଣୀ ହତ ଅପହରଣ କି ଚିତ୍ତରେ। ମାରିବୁନି ଲକ୍ଷଣୀ।
ଜାଣିଲି ଜାଣିଲି, ଏଇଟା ତୋର ଭୁଲ ନାଇଁ କି ଏଇଟା ମୋର ଭୁଲ।
କଣ? କାହାର ଭୁଲ?
ଏଇଟା ଦୁଆରୀର ଭୁଲ।
କଣ ପାଇଁ?
କଣ?
ମୂର୍ଖ ପିଲା, ଏବେ ତୋ ପଛରେ ଥିଲା, ମୋ ଆଡେ କୁଆଡେ ବୁଲଉଛୁ?
ମୋର କଣ ଭୁଲ? ମୁଁ ଟିକେ ପଛରେ ହେଲା ଜାଣିଦେଲି।
କଣ ଜାଣିଦେଲୁ?
ତମେ ପିଲାକୁ ଲୁଚି ପଡିଲ, ଏମିତି ଏମିତି ଅଭିନୟ କରୁନଥିଲ, ଏମିତି ଏମିତି ଅଭିନୟ କରୁଥିଲ, ଆଉ ପିଲା ଜାଣିଦେଲା। ତମେ ପିଲାକୁ ଏମିତି କଉଣି ମାରୁଥିଲ।
କହୁଣି ମାରୁଥିଲି, ସେ ଏମିତି ଦେଖଉଛି ନା ମୁଦ୍ରାଟା କଉଣି ମାରିବାର, ସେ କହିଲା ରେ ମୂର୍ଖ।
ଆରେ ଲୁଚି ପଡିଲେ ପିଲା କୋଉ ଠାରଉଥିଲେ ରେ।
ଓ, ପିଲାକୁ ଲୁଚି ପଡିଲେ କହୁଥିଲେ କି?
ଠାରଉଥିଲେ ନା ଆଉ।
ପିଲା ବୁଝି ପାରୁନି।
ବୁଝିପାରୁନି ସିଏ।
ତୁ ବେଶୀ ବୁଝୁଛୁ ରେ ପୁଅ।
ମୁଁ ବୁଝିଗଲି, ସାଙ୍ଗେ ସାଙ୍ଗେ ବୁଝିଗଲି।
ତୁ ତ ଆରେ ମତେ ଜାଣି ନାହିଁ ମୋହର ପରାକ୍ରମ କେତେ।
ଆଜ୍ଞା। ଜାଣିଥିଲେ ଏମିତି କାମ କରିଥାନ୍ତେ କି?
ତମେ ଯୋଉ କଥା କହୁଛ ଆଜ୍ଞା ଠିକ ନାହିଁ।
କଣ ହେଲା?
ତମ ପରାକ୍ରମ ସିଏ କୁଆଡେ ଜାଣିବ?
ଆଉ କିଏ ଜାଣିବ?
ସତରେ ମିଛ ଆଜ୍ଞା? ତମ ପରାକ୍ରମ ସିଏ କୁଆଡେ ଜାଣିବ?
ଆଉ କିଏ?
ତମ ମାଇପ ଜାଣିବ।
ଏ ମୂର୍ଖ ପିଲା, ଆରେ ମୋ ମାଇପ କିପରି ଜାଣିବ?
କିପରି ଜାଣିବ? କେତିକି ଖାଉଛୁ, କେତିକି ରଖିଛୁ, କେତିକି ହଗୁଛୁ, କେତିକି ମୁତୁଛୁ, କେମିତି ଶୋଉଛୁ, ତ ମାଇପ ଜାଣିବ।
ଏ ଆରେ ସେ ପରାକ୍ରମ ନୁହଁ।
ଆଉ କୋଉ ପରାକ୍ରମ?
କହୁଛି ଶୁଣେ।
କଣ ପରାକ୍ରମ?
ଆରେ ଜାଣି ନାହିଁ କିରେ ମୋର ପରାକ୍ରମ, ବିହିଆକୁ ନିଶ୍ଚୟ ହୋଇଲାଣି ବାମ। ଜାଣି ନାହିଁ କିରେ ମୋର ପରାକ୍ରମ,
ବିହି ନିଶ୍ଚୟ ହୋଇଲାଣି ବାମ।
ହୋଇଲାଣି ବାମ। ସେ ଗୋରବ ହୋଇ କିଏ ସେ ଅଟଇ ବୁଝିବା ପାହିଲେ ରାତ୍ରରେ, ୟାକୁ
ବାନ୍ଧିବରେ ଦୂତ ଏ ପାଷାଣ୍ଡି ହତ ଉପଧନ ରଖି ଚିତ୍ତରେ।
ଚିତ୍ତରେ।
ନାଇଁ ନାଇଁ, ଏଥର ତ ଠେଙ୍ଗାଟା ମତେ ଟିକେ ଦଉଥିବୁ, ନହେଲେ ଅଣ୍ଡରା ଚଣ୍ଡୀ ଯେମିତି ହଉଛି, ଆଙ୍କେ ଯେମିତି ରଖୁଛନ୍ତି, କୋଉଦିନ ମୋର ପୁଟାଟା ଖସିକିରି ଆଗା ପଳବ ମାରାଣୀ।
କୋଡ଼ା ତୁ ଜାଣିନୁ କଣ ପାଇଁ କହୁଛୁ?
ହଉ ଆଜ୍ଞା, କଣ କରିବି କୁହନ୍ତୁ?
ଦ୍ୱାର ରକ୍ଷକ।
ମହାପ୍ରଭୁ।
ଶୁଣ ଶୁଣ ଦୂତ, ତୁହି ମୋହରି ବଚନ।
ଆପଣଙ୍କର ବଚନ।
ନାମ ଗ୍ରାମ ନ କହିଲେ କରନ୍ତୁ ବନ୍ଧନ।
କରିବି ବନ୍ଧନ।
ରାତି ଶେଷ ହେବା ଯାଏ ବାନ୍ଧି ରଖିଥିବ।
ବନ୍ଧନ କରିଣ ୟାର ପାଶେ ଜଗିଥିବି।
ଦ୍ୱାର ରକ୍ଷକ।
ହଁ, ରାତି ଶେଷ ପର୍ଯ୍ୟନ୍ତ
ଆର ପ୍ରଭାତ ହୋଇଲେ ଏମାନଙ୍କୁ ନେଇ।
ରାତି ପାହିଲେ
ଏମାନଙ୍କୁ ନେଇ ଦେବୀଙ୍କ ପାଖରେ ବଳି ଦେବି ଦୂତ।
କେଡ଼େ କଥା ହେଲା ରେ ଦଇବ। ଏଇ କହିବ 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 କହିବ।
ଦୁର୍ଗା ମତେ ଶିଖେଇଛି ଏଇଟା। ଦୁର୍ଗା ଶିଖେଇଛି।
ଦୁର୍ଗା ଶିଖେଇଛି?
ହଁ, ସିଏ ଶିଖେଇଛି ମତେ, ମୋର ଭୁଲ ହେଲା ଏଇଟା।
ସେ ଶିଖେଇବ, ତୁ ମାଡ଼ ଖାଇବୁ ରେ ପୁଅ, ବେଶୀ ହଉଛୁ ତୁ।
ଆଉ କେମିତି କହିଥିଲୁ?
କହିବ। ଏ ଯୋଉ ଡିଆଁ ଡିଇଁ କଲା ଆଡୁ ଗୋଡଟା ଟିକେ କ୍ୟାପଚର ହେଇଯାଇଥିଲା। ତମ ବୋଉକୁ ଯାଇ କିଏ କହିବ?
କିଏ କହିବ? ତୁ ଗାଁକୁ ଯାଉଛୁ, ତୁ ଆଗ କହିବୁ। ତା ବୋଉକୁ ଆଉ କିଏ କହିବନି। ମୁଁ ମତେ ମାରେ ସିଏ।
କାହାକୁ ମାରିବୁ?
ମତେ ମାରେ।
ତୁ ମତେ କହିଲୁ ନା କିଏ କହିଲା?
ହଁ, ବିଶ୍ୱାସ କରିବନି।
ହଉ ଆଜ୍ଞା।
ଦ୍ୱାର ରକ୍ଷକ।
ଆଜ୍ଞା।
ଆର ଅତି ଶୀଘ୍ର ଯାଇ ସେମାନଙ୍କୁ ବନ୍ଧନ କର।
ବାନ୍ଧିଦେବି।
ଅତି ଶୀଘ୍ର ଦୂତ।
ହେଲେ ଆପଣ ଦୌଡ଼ି ଦିଅନ୍ତୁ।
ଏଇ, ମୁଁ ଦୌଡ଼ି ଦେବି?
ନାଟ ବନ୍ଦ କର, ନାଟ ବନ୍ଦ କର। ହେ, ତମେ ନାଟ କରିବାକୁ କହିଛ ନା ହାଟ କରିବାକୁ କହିଛ ବା?
କଣ ହେଲା?
କଣ ହେଲା? କଣ ହେଲା? କଣ?
କିଏ ଦୌଡ଼ି ଦବ? ହଇ ହେ, ଇଏ ଦୌଡ଼ି ଦବ, ଇଏ ବିଷ ଖାଇବ, ତମେ ସୁଇସାଇଡ କରିବ କଣ? ତମେ ଯୋଉ ସବୁ ଉପରକୁ, ଆମେ କମିଟି ବନ୍ଧୁବାନ୍ଧବ ଯୋଉ ଭିତରକୁ କିଏ?
ହଇରେ ମୂର୍ଖ ପିଲା, ସେ ଦୌଡ଼ି ଦେବା କଥା କହୁଛି କି?
ଆଉ କିଏ କଣ?
ଆରେ ଗଛରେ ଦୌଡ଼ି ଦେବା କଥା କହୁନି।
ଆଉ?
ଆରେ ଜୋତା କି ପଲପ କି କଣ ଖଣ୍ଡେ ଦେଲେ, ଜୋତା ଖଣ୍ଡେ ଦେଲେ ସିନା ବାନ୍ଧିବା।
ଓହୋ, ଦୌଡ଼ି କିଏ ଦବନି ତ?
ନାହିଁ ଆଜ୍ଞା, ଜୋତା ଖଣ୍ଡେ ଆଣନ୍ତୁ। ବାଙ୍ଗେରା।
ବାଙ୍ଗେରା।
ଜୋତା ଖଣ୍ଡେ ଦେ ଆଜ୍ଞା।
ଆରେ ଜୋତା ଖଣ୍ଡେ ଧରିକି ଆସେ।
ଆଜ୍ଞା, ଜୋତା ଦେ। ବାଙ୍ଗେରା ଦେଲ, ମତେ କେମିତି ଦଉଛ?
କଣ ହେ ମୂର୍ଖ ପିଲା, ଏଇଟା କଣ ରେ?
ତମେ କିଏ ଭାଗିଲ?
ଜୋତା।
ହଁ, ଜୋତା।
ମୂର୍ଖ ପିଲା, ଏଇଟା ପିନ୍ଧିବାର ଜୋତା ରେ, ବାନ୍ଧିବାର ଜୋତା ନେଇକି ଆ।
ସେଇଟା କଣ କହୁଛୁ? ଜୋତା ଦେ କଣ ଜୋତା ଦେ।
ତୁ କି ପିଲା ରେ?
ମୁଁ ଢାମଣା ପିଲା।
କି ଚଷା ପିଲା ନା ଢାମଣା ପିଲା? ମୂର୍ଖ ପିଲା, ସେ ସାପ କଥା କହୁନି ରେ ପୁଅ, ତୁ ହଳ ବାଉଛୁ, ହଳ ବାଉଛୁ।
ହଁ, ନାଇଁ, ତୁ ଏକା ଭାବୁଛୁ।
ସେ ପଲପ ଧରିକି ଆସେ।
ଆରେ ହଳ ବନ୍ଧା ଜୋତା ଖଣ୍ଡେ ଦେଲେ ସିନା ବାନ୍ଧିବେ।
ହଁ।
ସେ ଚପଲଟା କଣ ବାନ୍ଧିବେ କି ରେ?
ହଁ, ସେଇଟା କହୁନି, ମତେ କହୁଛି ଜୋତା ଦେ, କହୁଛି ଜୋତା ଦେ।
ଓହୋ, ହଳ ବନ୍ଧା ଜୋତା ଅଛି, ଦେ ଦେ ଦେ।
ହଁ।
ଆରେ ନାରୀ ବର ବିଲି ଅଛି ଯା କର୍ମେ ତୋର, ଆରେ ନାରୀ ବର ବିଲି ଅଛି ଯା କର୍ମେ ତୋର, ଆରେ ନାରୀ ବର ନିଷାଧ ସମୟେ ବନ୍ଧନ ହଇଲୁ, ନିଷାଧ ସମୟେ ବନ୍ଧନ ହଇଲୁ, ନ ଚିହ୍ନିଲେ ତୋତେ ଧନୁଧର, ଆରେ ନାରୀ ବର ବିଲି ଅଛି ଯା କର୍ମେ ତୋର, ଆରେ।
ଜାତ ତୋଷନ ଇଲା ତୋର ଚିତ ନାରୀ କୁଳେ ମାଲ
ହେଲୁ ଜାତ ଶୋଷଣ ଇଲା ତୋର ଚିତ।
ଆହା ବାଲ୍ୟ କାଳେ ପିତା ଯୌବନରେ ଭର୍ତ୍ତା, ବାଲ୍ୟ କାଳେ ପିତା
ଯୌବନରେ ଭର୍ତ୍ତା,
ବୃଦ୍ଧ କାଳେ ରକ୍ଷା କୁମର ଆରେ ନାରୀ ବର ବିହିନୀ ଏ ତୋ କପାଳରେ ଯାହା ଲେଖି ଦେଇଥିଲ ମା, ବିଧିର ବିଧାନ କେ କରିବ ଆନ? ତୋତେ ବିପଦରୁ, ତୋତେ ସଙ୍କଟରୁ ଆଉ କେହି ରକ୍ଷା କରିପାରିବେ ନାହିଁ ମା। ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତକୁ ଡାକିଲ ଝିଅ, ସେହି ତୋତେ ପାରିଲେ ତୋତେ ଉଦ୍ଧାର କରିପାରିବେ।